ଚଳିତ ମାସ 14/6/2022 ତାରିଖଠାରୁ 16/6/2022 ତାରିଖ ପର୍ଯ୍ୟନ୍ତ କରଡ଼ାଗାଡ଼ିଆ ଗ୍ରାମ ପଞ୍ଚାୟତର କୁଶାସିଂହା ଗ୍ରାମ ମହୁଲବୁରି ସାହିରେ ଅତି ନିରାଡମ୍ବର ସହିତ ରଜ ମହୋତ୍ସବ ପାଳନ କରାଯାଉଅଛି। ଏହି ରଜ ମହୋତ୍ସବ 3 ଦିନ ପର୍ଯ୍ୟନ୍ତ ଝିଅମାନଙ୍କର ପୁଚି, ଦଉଡ଼ିଡିଆଁ, ପିଠା, ପାନ, ଚିତ୍ରାଙ୍କନ, ବକ୍ତୃତା, ଝୋଟି, ମୁରୁଜ, ସାଜସଜା, ନାଚ, ସଙ୍ଗୀତ, ବିଭିନ୍ନ ପ୍ରକାରର ଖେଳ ପ୍ରତିଯୋଗିତା 3 ଦିନ ଧରି ଚାଲିବ। ପ୍ରଥମ ଦିନରେ ମୁଖ୍ୟ ଅତିଥି କରଡ଼ାଗାଡ଼ିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ରାଜୀବ ଲୋଚନ ଦାସ, ସମ୍ମାନୀୟ ଅତିଥି ବିଶିଷ୍ଟ ସମାଜସେବୀ ଚିନ୍ମୟୀ ଦାସ ଓ ଦୁଷ୍ମନ୍ତ କୁମାର ନାଥ, ଗ୍ରାମ ସଭାପତି ମୁନା ଭୁତିଆ ଅତିଥି ଭାବେ ଯୋଗଦେଇ ପ୍ରଥମେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିଲେ ତପସ୍ୱିନୀ ପ୍ରଧାନ, ସାହାଯ୍ୟ ଓ ସହଯୋଗ କରିଥିଲେ ଗ୍ରାମବାସୀ।
ନମସ୍କାର, ମୋ ନାଁ ତପସ୍ୱିନୀ ପ୍ରଧାନ। ମୁଁ କୁଶାସିଂହା ମହୁଲବୁରି ସାହିର ଜଣେ ସଦସ୍ୟ। ଆମର 2 ବର୍ଷ ଧରି ଆମର ରଜ କାର୍ଯ୍ୟକ୍ରମ ଚାଲି ଆସିଛି। ତ ଏଇ ବର୍ଷ ମଧ୍ୟ ଆମର ରଜ ଉତ୍ସବ ଚାଲିଛି। 3 ଦିନ ଧରି ଆମର କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏଥିସହିତ ଆମର ଗାଁକୁ ମଧ୍ୟ ଧନ୍ୟବାଦ ଦେବି ଯେ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆମେ ଏହି କାର୍ଯ୍ୟକ୍ରମଟିକୁ ଆଗେଇ ନେଇପାରିବୁ। ଆମର ପ୍ରତ୍ୟେକ ବର୍ଷ ମଧ୍ୟ ମୁଁ ଚାହୁଁଛି କି ଆମର ପ୍ରତ୍ୟେକ ବର୍ଷ ଏହି କାର୍ଯ୍ୟକ୍ରମଟି କରିବା ପାଇଁ।
କେତେ ଦିନ ଧରି ଚାଲିବ?
ଏଇଟା 3 ଦିନ ଧରି ସାର୍ ଚାଲିବ। ଆଉ ପିଲା ଆମେ ଏଇ 3 ଦିନ ମଧ୍ୟରେ ଆମର ଗାଁର ସମସ୍ତ ଭାଉଜମାନେ କି ଆମର ଛୋଟ ଛୋଟ ଭଉଣୀମାନେ, ଭାଇମାନେ, ସମସ୍ତଙ୍କ ପାଇଁ କିଛି ଇନୋଭେଟିଭ୍ ଗେମ୍ ରଖାହେଇଛି, ଯେଉଁଥିରେ କି ସେ ନିଜକୁ ଆହୁରି ଭଲ ଭାବେ ପ୍ରେଜେଣ୍ଟ କରିପାରିବେ। ଚାହେ ଆମର ଗାଁରେ ସେ କିଛି ଶିଖିପାରିବେ କି ଆମେ କେମିତି ଗୋଟେ ଷ୍ଟେଜ୍କୁ ରିପ୍ରେଜେଣ୍ଟ କରିବୁ କି କାହା କେମିତି ମ୍ୟାନେଜ୍ କରିବୁ, ସେସବୁ କରିବେ। ୱିଥ୍ ଆମର ବହୁତ ସବୁ ଗେମ୍ସ ମଧ୍ୟ ଅଛି, ଯେଉଁଥିରେ ପିଲାମାନେ ପାର୍ଟିସିପେଟ୍ କରି ନିଜକୁ ବେଷ୍ଟ ପରଫର୍ମାନ୍ସ ଦେଇପାରିବେ।
ମୋ ନାଁ ଦୁଷ୍ମନ୍ତ କୁମାର ନାଥ, ଅନୁଗୁଳ ତାଇକୋଣ୍ଡୋ ସଂଘର ସମ୍ପାଦକ, ପ୍ରତିଷ୍ଠାତା। ତ ଆଜି ଏଇ କୁଶାସିଂହା ଗ୍ରାମର ଯେଉଁ ରଜ ମହୋତ୍ସବ ପାଳନ କରାଯାଉଛି, ତ ଏଠି ବର୍ଷା ତଥାପି ଚାଲିଛି, ଲୋକମାନଙ୍କର ଏତେ ଆଗ୍ରହ ଅଛି ଏଠି। ତଥାପି ଯାହା ହଉ, ଗୋଟେ ଆମର ଅଲ୍ ଭାରତ ବର୍ଷର ଯେଉଁ ରଜ ପର୍ବଟି ମୁଁ ଦେଖୁଛି ବହୁତ ଭଲ ଭାବରେ ଏନ୍ଜୟ କରୁଛନ୍ତି। ତାଠୁ ବଳି ଅବା ବଡ଼ ଜିନିଷ କ'ଣ ହେଇପାରେ? ଯାହା ହେଉ, ଆଜି ଏତେ ବଡ଼ ପ୍ରୋଗ୍ରାମ୍ ହେଇଛି। ମୁଁ ଏ ଗାଁର ଯିଏ ଏଠି ଏଇ ପ୍ରୋଗ୍ରାମଟାକୁ କରିଛନ୍ତି, ମୁଁ ଧନ୍ୟବାଦ ଦେଉଛି। ଯାହା ହଉ, ଏଇପରିକା ସବୁଦିନ ଚାଲିଥାଉ ଆଉ ଅନେକ ଲୋକ ଗାଁରୁ ଆସି ମଧ୍ୟ ଏ ପ୍ରୋଗ୍ରାମ ଦେଖୁଥାନ୍ତୁ, ଏ ଆମ କାମନା।
ମୁଁ ଚିନ୍ମୟ ଦାସ। ଆପଣମାନେ ଦେଖୁଥିବେ ଯେ ଆମର କୁଶାସିଂହା ଗାଁରେ ଯେଉଁ ଭଳିଆ ରଜର, ଆମର ଯେଉଁ ଓଡ଼ିଶା ରହିଛି ଗଣପର୍ବ ରଜ ପର୍ବ ପାଳିତ ହେଉଛି ଆଉ ଭଉଣୀ ତପସ୍ୱିନୀ ଆମର ଆୟୋଜନ କରିଛନ୍ତି। ଆଉ ଏଠାରେ 3 ଦିନ ଧରି ରଜଟା ପାଳନ କରାଯିବ ଏବଂ ଆମର ଯେଉଁ ଛୋଟ ଛୋଟ ଛୁଆମାନେ ଅଛନ୍ତି, ବୟସ୍କ ମହିଳା ଏବଂ ପୁରୁଷମାନେ ସମସ୍ତେ ଏକଜୁଟ ହେଇ ଅଛନ୍ତି, ଯେଉଁ ଏନକରେଜଟା କରୁଛନ୍ତି, ବହୁତ ଖୁସି ଲାଗୁଛି। ଆମର ଚିତ୍ରାଙ୍କନ ପ୍ରତିଯୋଗିତା ଅଛି, ଝୋଟି ପ୍ରତିଯୋଗିତା, ସଜେଇ ହେବା, ରଜ କୁଇନ୍ର ଯେଉଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅଛି, ଏହା ଦେଖିବା ପାଇଁ ଏଇ ଗାଁ ନୁହେଁ, ଅନ୍ୟାନ୍ୟ ଗାଁମାନଙ୍କରେ ମଧ୍ୟ ବହୁତ ଲୋକ ଆସୁଛନ୍ତି। ଏତେ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେଇଛି। ଆୟୋଜକ ମଣ୍ଡଳୀ ଏବଂ ଗାଁବାସୀମାନେ ଏତେ ସପୋର୍ଟ, ଏତେ ଭଲ ପାଇବା ମୁଁ କେଉଁଠି ଦେଖିନଥିଲି। ମେଘ ହେଉଛି, ପବନ ବି ହେଉଛି, ତଥାପି ଲୋକମାନଙ୍କର ଭଲ ପାଇବା କମିନି। ସମସ୍ତେ ଠିଆ ହେଇ ଧୈର୍ଯ୍ୟର ସହ ଦେଖୁଛନ୍ତି। ଏଥିପାଇଁ ଏଇ ଗାଁକୁ ମୋର ଶତକୋଟି ନମସ୍କାର।
ଗୋଲ୍ଡ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ।